ଆମର ଫାଇନାଲି ଆମର କୋସଲ ସୁନ୍ଦରୀ ମିଲଲେ। ଏଇଟା ଆମର କୋସଲ ସୁନ୍ଦରୀ ଅନ୍ ସସ୍ମିତା ମେହେର। ତା ଦେଖୁନ୍, ଏଇଟା ଗୋଟେ ଦିଦି ମିଲଲୁ, ଯେନ୍ଟା କି ସେ ନୂଆ ନୂଆ ସେମାନେ ବି ଷ୍ଟାର୍ଟ କରୁଛନ୍ ଏଇଟା ଭିଡ଼ିଓ ବନାବାରଟା। ତ ପ୍ଲିଜ୍ ତାଙ୍କୁ ବି ସପୋର୍ଟ କରିବେ ସବେ। ତାଙ୍କର କାଇଁ ବ୍ଲଗ୍ର ନାଁ ହେଉଛି ମୀନାକ୍ଷୀ ମେହେର ବ୍ଲଗ୍ ଏ ତାଙ୍କରଟା। ତ ପ୍ଲିଜ୍ ସପୋର୍ଟ କରିବେ ଆଉ ତାଙ୍କର ଚ୍ୟାନେଲ୍କେ ବି ଲାଇକ୍, କମେଣ୍ଟ ଆଉ ସେୟାର ବି କରିବେ। କାଲି ଆପଣଙ୍କର କମେଣ୍ଟ ବି ଆମକୁ ବୋଲେ ଭିଡ଼ିଓ ବନାବାର ଭଲ ଲାଗ୍ସି, ଆପଣଙ୍କ କମେଣ୍ଟ ମାନେ ଦେଖିକରି ପଢ଼ିକରି ଭଲ ଲାଗ୍ସି। ତ ସବେ ସବସ୍କ୍ରାଇବ୍ ବି କରିଦେବେ।
କମେଣ୍ଟ ପଢ଼ିକିରି ହିଁ ଆମକୁ ଏନକରେଜ ମିଲସି, ଆଗକେ ଯିବାର ଲାଗି ଚାନ୍ସ ମିଲସି। ତ ପ୍ଲିଜ ଲାଇକ୍, ସେୟାର और ସବସ୍କ୍ରାଇବ।
ସମସ୍ତେ ଖାଇସାରିଲା ପରେ ତାପରେ ପ୍ରୋଗ୍ରାମକେ ଆଗକେ ବଢ଼ା ହେଲା। ତ ଫାର୍ଷ୍ଟ ଦେଖୁନ୍, ଏଇଟା ଆମର୍ ବରଗଡ଼ରେ ଯେତେ ବୁଣାକାର ଥିଲେ, ଯେତେଟା ଦାଦା ନାନୀ ମାନେ ସବୁ ବୁଣାକାର ମାନେ ଯେତେ ଆସିଥିଲେ ପ୍ରୋଗ୍ରାମକେ, ସେମାନଙ୍କୁ ଡକା ହେଇଥିଲା ଆକ୍ଚୁଆଲିରେ। ତ ସେମାନଙ୍କୁ ସମସ୍ତଙ୍କୁ ଏଇଟା ସମ୍ମାନ କରାଗଲା। ସେମାନେ ନିଜେ କପଡ଼ା ବୁନିକରି ବିକୁଛନ୍, ଶାଢ଼ୀ ହଉ କି ଡ୍ରେସ୍ କି କପଡ଼ା, ସମ୍ବଲପୁରୀ କପଡ଼ା ସେମାନେ ନିଜେ ବୁନୁଛନ୍। ତ ସମସ୍ତଙ୍କୁ ଏଇଟା ସମ୍ମାନ କରାହେଲା ଫାର୍ଷ୍ଟ। ତାରପରେ ଆମର୍ ଟିଙ୍କୁ ଟିଙ୍ଗାଲୁ ଆଉ ମିଲି ମ୍ୟାଡ଼ାମକୁ ଦୁଇ ଜଣଙ୍କୁ ସମ୍ମାନ କରାହେଲା। ଟିଙ୍କୁ ଟିଙ୍ଗାଲୁ ଆଉ ମିଲି ମ୍ୟାଡ଼ାମକୁ କିଛି ପରିଚୟ ଦେବା ନାଇଁ ପଡ଼େ, ସେମାନଙ୍କୁ ସଭେ ଜାନିଛନ୍। କେଡ଼େ ବଡ଼ କମେଡ଼ିଆନ୍, ବହୁତ ତାଙ୍କର ଭିଡ଼ିଓ ବହୁତ ଭଲ ଲାଗ୍ସି, ଘରେ ଘରେ ସଭେ ତାଙ୍କର ଭିଡ଼ିଓ ଦେଖୁଛନ୍। ତାରପରେ ସେମାନେ ଗୋଟେ ଷ୍ଟେଜ୍ ପରଫର୍ମାନ୍ସ କଲେ, ଯେନ୍ଟାକି ବହୁତ ମଜାଦାର ଥିଲା। ଆମେ ସବେ ତ ହସି ହସି ପୁରା ଅଥା ହେଇଗଲୁ, ବହୁତ ମଜା କଲୁ, ବହୁତ ଏନ୍ଜୟ କଲୁ ତାଙ୍କର ପ୍ରୋଗ୍ରାମକେ ଦେଖି, ବୋଲେ ତାଙ୍କର ଆକ୍ଟିଂକେ ଆମେ ଦେଖିକରି। ଆଉ ନା ଟିଙ୍କୁ ଟିଙ୍ଗାଲୁ ଆଉ ମିଲି ମ୍ୟାମ୍ଙ୍କ ସାଙ୍ଗେ ଯେନ୍ ଟିଙ୍କୁ ଟିଙ୍ଗାଲୁ ତାଙ୍କର ଶାଲୀର ରୋଲ୍ ଯେନ୍ କରସନ୍, ସେମାନେ ବି ଆସିଥିଲେ। ମୁଇଁ ନା ତାଙ୍କର ଭିଡ଼ିଓ ମାନେ ଦେଖ୍ସି, ମୋତେ ବହୁତ ଭଲ ଲାଗ୍ସି। ମୁଇଁ ତାଙ୍କର ୟୁଟ୍ୟୁବ୍ରେ ତାଙ୍କର ଭିଡ଼ିଓ ମାନେ ଦେଖିଛେଁ, କମେଡ଼ି ଭିଡ଼ିଓ ମାନେ। ଆମର ଘରେ ତ ସବେ ଦେଖସନ୍, ମୋର୍ ଶାଶୁ ଶ୍ୱଶୁର ସବେ ଦେଖସନ୍ ତାଙ୍କର ଭିଡ଼ିଓ, ଆମେ ସବେ। ବାକି ମୁଇଁ ଷ୍ଟେଜ୍ରେ ତାଙ୍କର ବୋଲେ ଆମ୍ନା ସାମ୍ନା ତାଙ୍କର ପରଫର୍ମାନ୍ସ କେବେ ନାଇଁ ଦେଖିଦେଇଥିଲି। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ତାହାକୁ ଦେଖିଲି, ତାଙ୍କର ପରଫର୍ମାନ୍ସଟା ଦେଖିଲି, ତ ମୋତେ ବହୁତ ଭଲ ଲାଗଲା, ବହୁତ ଏନ୍ଜୟ କଲି ମୁଇଁ। ତ ଦେଖୁନ୍, ଏଇଟା ମିଲି ମ୍ୟାମ୍କୁ, ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗଲି, ତ ମୋତେ ବହୁତ ଭଲ ଲାଗଲା। ବାକି ଇହାଦେ ଟିକେ ବ୍ୟସ୍ତ ଅଛନ୍, ବୋଲେ ତାଙ୍କର ପ୍ରୋଗ୍ରାମ୍ ଥିଲା, ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା, ତ ସେଥିଲାଗି ଟିକେ ହରବର ଥିଲେ ଏଇଟା। ପରେ ବି ସେ ଟାଇମ୍ ବାହାର କଲେ ଆଉ ମୁଇଁ ତାଙ୍କର ସାଙ୍ଗେ ସର୍ଟ ଭିଡ଼ିଓ ଗୋଟେ ବନାଲି, ତ ବହୁତ ଖୁସି ଲାଗଲା। ତାରପରେ ଦେଖୁନ୍, ଆମେ ଯେତେ ବ୍ଲଗର୍ ଥିଲୁ ସମସ୍ତଙ୍କୁ ଷ୍ଟେଜ୍ରେ ଡକା ହେଲା ଗୋଟେ ଗୋଟେ କରି ଆଉ ସମସ୍ତଙ୍କୁ ସମ୍ମାନିତ କରାହେଲା। ମତେ ବି ସେମାନେ ସମ୍ମାନିତ କଲେ, ତ ସେଥିର୍ଲାଗି ମୋତେ ବହୁତ ଖୁସି ଲାଗୁଛେ। ଆଉ ବାକି ଦିଦିମାନେ ବି ସବେ ବହୁତ ଖୁସି ଥିଲେ। ଦେଖୁନ୍, ସବେ ପୁରା ସମସ୍ତଙ୍କୁ ସମ୍ମାନ କରିସାରିଲା ପରେ ତାପରେ ଦିଦି ଗୋଟେ ଥିଲେ, ସେ ଡାନ୍ସ କଲେ, ବହୁତ ସୁନ୍ଦର ଡାନ୍ସ କଲେ। ବାକି ଆଉ ବି ଡାନ୍ସ ପ୍ରୋଗ୍ରାମ୍ ମାନେ ହେଇଥିଲା, ବାକି ମୁଁ ସେଦିନ ଭିଡ଼ିଓ ନାଇଁ ବନେଇ ପାରିଲି, ବାହାରେ ଥିଲି ବୋଲିକରି। ତାପରେ ସମସ୍ତେ ସବୁ ବ୍ଲଗର୍ ମାନଙ୍କୁ ଯେତେ ଥିଲେ ସମସ୍ତଙ୍କୁ ଷ୍ଟେଜ୍ରେ ଡକା ହେଲା ଆଉ କହିଲେ ଚାଲୁନ୍ ଡାନ୍ସ କର୍ମା ଏକେ ସାରି ବୋଲିକରି। ତ ଏଇଟା ଦେଖୁନ୍, ସବେ ଡାନ୍ସ କରୁଛୁ। ମିଷ୍ଟି ନା ସେ ଟାଇମ୍ରେ ଶୋଇ ପଡ଼ିଥିଲା, ତ ସେ ଜ୍ୟୋତି ତାହାକେ ଧରିଛେ ଆଉ ଜ୍ୟୋତି କହିଥିଲେ ଭିଡ଼ିଓ ଟିକେ ବନାବୁ ବୋଲିକି, ତ ଜ୍ୟୋତି ହିଁ ଭିଡ଼ିଓ ବନେଇଛେ ଏଇଟା। ବାକି ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗଲା। ସେ କଲେଜ ଲାଇଫ୍ଟା ପୁରା ସୋର୍ ଆସିଲା ମୋର୍। ଆଗ ଯେତେ ଏନ୍ଜୟ କରୁଥିଲି କଲେଜରେ, ତ ବହୁତ ମଜା ଲାଗଲା, ବହୁତ ଭଲ ଲାଗଲା। ତାପରେ ମିଷ୍ଟି ଉଠି ପକାଲା, ତ ତାପରେ ସେ ବି ଷ୍ଟେଜ୍କେ ଆସିଲା। ପହଲା ତ ଇଆଡ଼େ ସିଆଡ଼େ ଶୋଇକରି ଉଠିଥିଲା, ତାପରେ ସେ ବି ଡାନ୍ସ କଲା। ସେ ବି ଆଉ ମିଷ୍ଟି ବି ବହୁତ ଏନ୍ଜୟ କରିଛେ ଆଜିକା। ହେତେ ଛୋଟ ଛୁଆମାନେ ଦେଖୁନ୍, କ୍ୟୁଟ୍ କ୍ୟୁଟ୍ ଛୁଆମାନେ କେତେ ସୁନ୍ଦର ଡାନ୍ସ କରୁଥିଲେ ଦେଖୁନ୍। ଆଉ ଏଇଟା ତ ଦେଖୁନ୍, ଆମର ଏଜେ ସମ୍ବଲପୁରୀ ବ୍ଲଗ୍ ଯେନ୍ ଅଛେ ଦିଦିଙ୍କର, ମୋର୍ ପାଖେ ଡାନ୍ସ କରେ, ତାଙ୍କର ଝିଅକେ ଦେଖୁନ୍, ଆଗଡ଼େ ଅଛେ, ସେ ଫୁଲମାଲଟା ପିନ୍ଧିଛେ, ସମ୍ବଲପୁରୀ ଶାଢ଼ୀ ପିନ୍ଧିକରି। ଏତେ କ୍ୟୁଟ୍, ଏତେ ମସ୍ତ ଡାନ୍ସ କରୁଛେ ଛୁଆ, ମୁଁ କାଣା କହେମି। ଛୋଟ ଛୁଆ ଦେଖୁନ୍, ସକାଳ 8 ବଜେନୁ ସନ୍ଧ୍ୟାର 5:30 ଉପରେ ହେଲାନ, ଆଉ ସେ ଛୁଆଟା ତାର କଷ୍ଟ୍ୟୁମ୍ ଇଆଡ଼େ ସିଆଡ଼େ ବି ନାଇଁ କରବାର୍। ସେ ଏତେ ଏନ୍ଜୟ, ସେ କଷ୍ଟ୍ୟୁମ୍ କି ବି ଏନ୍ଜୟ କରୁଛେ ସେ, ତାର ଡାନ୍ସ ତ ଛାଡ଼ୁନ୍। ସେ ଆଉ କାଣା କହେମି, ଅଲଗା ଛୁଆ ହେଲେ ଯେ ଏଇଟା ହିଟା କି ସେଟା କରତା, ବାକି ସେ ଛୁଆଟା ସେ ପିନ୍ଧିକରି ଥିଲା। ଦେଖୁନ୍, ମୁଇଁ ସେ ଛୁଆକେ ହେଲେ ମୋର୍ ନଜରଟା ସେ ଛୁଆ ନଥାଏ। ତ ବହୁତ ସୁନ୍ଦର ଡାନ୍ସ କରছে ସେ ଛୁଆଟା। ମୁଁ ତାର ଫଟୋ ବି ଛୁଆର ଘିଚିଛେ, ମୋତେ ଭଲ ଲାଗଲା, ବହୁତ କ୍ୟୁଟ୍ ଲାଗଲା ପୁରା। ଆଉ ମିଷ୍ଟି ବି ଦେଖୁନ୍, ଇଆଡ଼େ ଡାନ୍ସ କରୁଛେ ମୋର୍ ପୁଚକୁ ପୁରା। ତ ଫାଇନାଲି ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗଲା। ଆଉ ତାରପରେ ଦେଖୁନ୍, ମୁଇଁ ଆଜି ଶଙ୍କର ସାଙ୍ଗେ ବହୁତ ସାରା ଫଟୋ ହେଲି, ତ ସେ ଗୋଟେ ଗୋଟେ ଫଟୋ ଦେଖଉଛେଁ ଦେଖୁନ୍। ମିଲି ମ୍ୟାମ୍ଙ୍କର ସାଙ୍ଗେ, ତାପରେ ଆମର୍ ସବୁ ଦିଦିମାନଙ୍କର ସାଙ୍ଗେ, ଆଉ କୋସଲ ସୁନ୍ଦରୀ ସାଙ୍ଗେ। ଦେଖୁନ୍, ଅନୁ ଦିଦି ଅଛନ୍, ତନୁ ଦିଦି ଅଛନ୍, ତାପରେ ଆଉ ବି ବହୁତେ ଦିଦିମାନେ ଅଛନ୍। ଦେଖୁନ୍, ଆଉ ଜ୍ୟୋତି ଏଇଟା।
ତ ଦେଖ, ଆମର ଫାଇନାଲି ଆମର କୋସଲ ସୁନ୍ଦରୀ ମିଲଲେ ଏଇଟା, ଆମର କୋସଲ ସୁନ୍ଦରୀ ଅନ୍ ସସ୍ମିତା ମେହେର। ତ ଫାଷ୍ଟ, ସବୁଦିନ ଫାଷ୍ଟ ହେଇଛନ୍ ପୁରା। ଦେଖ, ସର୍ବଗୁଣ ସମ୍ପନ୍ନ ଏଇଟା ଆମର। ଗେଲୁ, ଡାନ୍ସ କଲୁ, କେନ୍ତା ଲାଗଲା? ହେ, ଇବା ମୁଁ ଏନ୍ତା ହେଇଗଲା, ଚୁନୁ ରେ। କାଁ କଲୁ? କାଁ କଲୁ? ଡାନ୍ସ କଲୁ? କେନ୍ତା କଲୁ ଏଟା? ଇହାଦେ ସରଲା ଏଇଟା, 6 ବାଜବାର୍ ଲାଗି ଆଉ 10 ମିନିଟ୍ ଅଛେ, 10-15 ମିନିଟ୍ ଅଛେ ହେଲା। ଇହାଦେ 5:45 ହେଇଛେ। ତ ଇହାଦେ ପ୍ରୋଗ୍ରାମ ସରଲା, ତ ଇହାଦେ ଏଇଟା ଆମେ ଘରକେ ଯାଉଛୁ। କୋସଲ ସୁନ୍ଦରୀକେ ଘରକେ ଛାଡ଼ି ଯିବାର ଥିଲା, ବାକି ମିଷ୍ଟି ଲାଗି ତ ଇହାଦେ ଯାଇ ନାଇଁ ହୁଏ, କାଲେ ସେ ସକାଲୁ ସେ ଚିଡ଼ଚିଡ଼ା ହେଇଗଲାନ ପୁରା ରହିକରି, ତ ସେଥିର୍ଲାଗି ଆମେ ଯାଉଛୁ। ତ ଆଜିର ଭିଡ଼ିଓ ମୁଇଁ ଇନ ଏଣ୍ଡ କରୁଛେଁ। ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବେ, ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଏ।